ଯେତେବେଳେ ଦେଶ ଜଳୁଛି, ଠିକ୍ ସେତିକି ବେଳେ ଦେଶ ଜଣକୁ ହିରୋ ସଜାଇ ଦେଉଛି। ଇଏ ଏମିତି ଜଣେ ଚେହେରା ଯିଏ ଯୁବଗୋଷ୍ଠୀଙ୍କୁ ନିର୍ବାଚନ ଲଢ଼ିବାକୁ ପ୍ରେରଣା ଦେଇଛନ୍ତି। ଯୁବଗୋଷ୍ଠୀ ହିଁ ପରିବର୍ତ୍ତନ କରିପାରିବେ ବୋଲି ସେ ହିଁ କହୁଛନ୍ତି, ଆହ୍ୱାନ ଦେଇଛନ୍ତି ଆଉ ସତ ପ୍ରମାଣିତ ବି ହେଉଛି। କାରଣ ଓଲି ସରକାର ବିରୋଧରେ ନେପାଳରେ ଯୁବଗୋଷ୍ଠୀ ଯୁଦ୍ଧଂ ଦେହି ଡାକରା ଦେଇଥିବା ବେଳେ ଦୁର୍ନୀତିରେ ବୁଡ଼ି ରହିଥିବା ଓଲି ସରକାର ଦେଶ ଛାଡ଼ି ଚାଲିଯିବାକୁ ପେଡ଼ି ପୁଟୁଳି ଧରି ବୁଲୁଛି। ଯୁବଗୋଷ୍ଠୀ ବା ଜେନ୍ଜେଡ୍ ଯାହାକୁ କୁହାଯାଉଛି, ଆଉ ସେହି ବିକ୍ଷୋଭକାରୀଙ୍କ ଚାପ ଯୋଗୁଁ ନେପାଳର ସରକାର ଚାଲିଯାଇଛି। ଆଉ ଓଲିଙ୍କ ଇସ୍ତଫା ପରେ ଯୁବଗୋଷ୍ଠୀ ଏବେ ବାଲେନ ଶାହାଙ୍କୁ ଦେଶର ନେତୃତ୍ୱ ନେବାକୁ କହୁଛନ୍ତି। ମଙ୍ଗଳବାର ଗୋଟିଏ ଫେସବୁକ୍ ପୋଷ୍ଟ ଆସିଲା। ପୋଷ୍ଟରେ ଲେଖାଥିଲା ଯେ ପ୍ରଧାନମନ୍ତ୍ରୀ ଯେହେତୁ ଇସ୍ତଫା ଦେଇଛନ୍ତି, ତେଣୁ ବିକ୍ଷୋଭକାରୀମାନେ ଧନ ଜୀବନ ନଷ୍ଟ ନ କରନ୍ତୁ। ଆଉ ଏ କଥା କିଏ କହିଥିଲେ? ସେଇ ବାଲେନ। ବାଲେନ ମଧ୍ୟ ଏକଥା କହିଥିଲେ, ଦୟାକରି ଶାନ୍ତ ହୁଅନ୍ତୁ, ଜାତୀୟ ସମ୍ପତ୍ତି ନଷ୍ଟ ଆମର ସାମୂହିକ କ୍ଷତି। ଏବେ ଆମେ ସମସ୍ତେ ସଂଯତ ହେବା ଦରକାର। ଏବେଠାରୁ ଆମ ପିଢ଼ି ଦେଶର ନେତୃତ୍ୱ ନେବ। ଜେନ୍ଜେଡ୍ ଆନ୍ଦୋଳନକୁ ସମର୍ଥନ କରୁଥିବା ବାଲେନ ଶାହା କିନ୍ତୁ ଆନ୍ଦୋଳନଠୁ ଟିକେ ଦୂରରେ। 18ରୁ 30 ବର୍ଷର ଯୁବପିଢ଼ି ରାଜରାସ୍ତାରେ ବିକ୍ଷୋଭ କରୁଥିବା ବେଳେ ତାଙ୍କ ବୟସ କିନ୍ତୁ 33। ପଛରେ ରହିବି ସରକାର ଆଉ ସତାକୁ ଓଲଟାଇ ଦେଇଛନ୍ତି ଏଇ ବାଲେନ। ବାସ୍, ଗୀତରେ ଗୀତରେ ଦୁର୍ନୀତିର ପେଡ଼ି ଖୋଲି ହିରୋ ହୋଇଯାଇଛନ୍ତି।